ପ୍ରକୃତି ପ୍ରେମୀ ସରୋଜିନୀ ମାହାନ୍ତ। ପିଲାଟି ଦିନରୁ ଗଛ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା। ପିଲାଟି ଦିନରୁ ଗଛ ଲଗାଇବାକୁ ସେ ବେଶ୍ ଭଲ ପାଆନ୍ତି। ବୃକ୍ଷଟିଏ ପାଇଁ ଯେଭଳି ଭାବରେ ଜଳବାୟୁରେ ପରିବର୍ତ୍ତନ ହେବା ସହିତ ପରିବେଶ ନଷ୍ଟ ହେବାକୁ ବସିଛି, ଯେଉଁ ମାତ୍ରାରେ ଗଛ କଟା ଚାଲିଛି ସେ ମାତ୍ରାରେ ଗଛ ଲଗାଯାଉ ନାହିଁ। ଫଳରେ ଜଳବାୟୁରେ ପରିବର୍ତ୍ତନ ହେବା ସହିତ ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି। ତେଣୁ ପରିବେଶକୁ କିଛି ମାତ୍ରାରେ ପ୍ରଦୂଷଣରୁ ବଞ୍ଚାଇବାକୁ ଯାଇ ପିଲାଟି ଦିନରୁ ଗଛ ଲଗାଇବାକୁ ଆରମ୍ଭ କରିଛନ୍ତି ସରୋଜିନୀ। ସେଥିପାଇଁ ସେ ବନ ବିଭାଗର କର୍ମଚାରୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲେ। ପରେ କୁଳି ପୋଲିସ ରେଞ୍ଜ ଅଧୀନରେ ଥିବା ଟାଙ୍ଗରା ଭୂଇଁରେ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ ବନ ବିଭାଗ। ପରେ ସରୋଜିନୀ 2020-21 ବର୍ଷରେ ଆମ୍ବ, ପଣସ, ପିଜୁଳି, ଅଁଳା ଏବଂ ଶିଶୁ ଆଦି ବିଭିନ୍ନ ପ୍ରଜାତିର ଗଛ ଲଗାଇବାକୁ ଆରମ୍ଭ କରିଥିଲେ। ଏହା ଦେଖି ବନ ବିଭାଗ ସରୋଜିନୀଙ୍କୁ ଜଗୁଆଳି ରୂପେ ମଧ୍ୟ ନିଯୁକ୍ତି ଦେଇଥିଲେ। ଛୋଟ ପିଲାମାନଙ୍କ ଦାୟିତ୍ୱ ଯେଭଳି ନିଆଯାଏ, ଠିକ୍ ସେହିଭଳି ସରୋଜିନୀ ଗଛମାନଙ୍କର ଯତ୍ନ ନିଅନ୍ତି। ସରୋଜିନୀ ନିଜ ପରିଶ୍ରମରେ ସୃଷ୍ଟି କରିଥିବା କୃତ୍ରିମ ଜଙ୍ଗଲକୁ ଦେଖିବା ପାଇଁ ପ୍ରଶାସନିକ ଅଧିକାରୀମାନେ ଉକ୍ତ ସ୍ଥାନରେ ପହଞ୍ଚିଥିଲେ ଏବଂ ଖୁସି ହୋଇ ସରୋଜିନୀଙ୍କୁ 5000 ଟଙ୍କା ପୁରସ୍କାର ଦେବା ସହିତ ସାଧାରଣତନ୍ତ୍ର ଦିବସରେ ମାନପତ୍ର ଖଣ୍ଡିଏ ମଧ୍ୟ ପ୍ରଦାନ କରିଥିଲେ।
ସେଇ ଜମି ଥିଲା 1.9 ହେକ୍ଟର। ଆଉ ସେହି ଗ୍ରାମର ସରୋଜିନୀ ମାହାନ୍ତ ଜଣକ ଜଣେ ମହିଳା, ସେ ତାଙ୍କର ଉଦ୍ୟମ ଚେଷ୍ଟା ବଳରେ ସେଠାରେ ବୃକ୍ଷରୋପଣ କରିବା ପାଇଁ ବନ ବିଭାଗରେ ପ୍ରସ୍ତାବ ରଖିଥିଲେ ଓ ଏହି ପ୍ରସ୍ତାବରେ ବନ ବିଭାଗ 2021-22 କାମ୍ପା ଆର୍ଥିକ ବର୍ଷରେ ଏକ UTP plantation କରିଥିଲେ। ଏହି ପ୍ଲାଣ୍ଟେସନର କ୍ଷେତ୍ରଫଳ ହେଉଛି 1.9 ହେକ୍ଟର। ଏଠାରେ 3000 ବୃକ୍ଷ ରୋପଣ କରାଯାଇଥିଲା। ଅଁଳା, ପିଜୁଳି, ଆମର ହେଲା ଶିଶୁ, ଫାଶୀ ଇତ୍ୟାଦି ବୃକ୍ଷରୋପଣ କରିଥିଲେ। ଯେଉଁ ଜାଗାରେ କି ଦୁବ ଘାସ କଣିବା ପାଇଁ ଅସମର୍ଥ ହେଉଥିଲା, ସେହି ଜାଗାରେ ଆଜି 2 ବର୍ଷ ମଧ୍ୟରେ ଗଛମାନ ସବୁ ହେଇଯାଇଛି।
ତାରପରେ ଆମେ ଗାଁର କିଛି ଲୋକ ଚିନ୍ତା କଲୁ ଯେ ପଡ଼ିଆ ହେଇକିନା ରହିଛି, ଆମେ ଏଠି ଗଛ କିଛି ଲଗେଇବା। ତାରପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କଲୁ। ଆମର ଫରେଷ୍ଟର ଗାର୍ଡ଼ ଦିଦିମାନେ ଆସିନେ। ତାରପରେ ଏଇ ପଡ଼ିଆଟାକେ କେତେ ହେକ୍ଟର ହେବ ବୋଲିକିନା ରିଡ଼ିଂ ନେନେ। ତାରପରେ ଆମକେ ଗଛ ସବୁ ଦେନେ, ଗଛ ଲଗେଇନୁ। ଗଛ ଲଗେଇବାର ସମୟରେ ମୋତେ ଜଗା ରଖା କରବାର୍ ଲାଗି ବି, ଗଛ ଲଗେଇବାର୍ ଲାଗି ଭାରି ଖୁସି ଥିଲି। ଜଗା ରଖା କରବାର୍ ଲାଗି ବି ଦାୟିତ୍ୱ ଦେନେ। ତାରପରେ ଆମେ ଗୁଟେ ବର୍ଷ ଭିତରେ ଆମର୍ ଗଛ ସୁନ୍ଦର ସୁନ୍ଦର ବଡ଼ ବଡ଼ ହେଇଗଲା। ସବୁଜ ବନ, ଯିଏ ଏଇ ରାସ୍ତାରେ ଗଲେ ବି ଯାହା ହଉ ସୁନ୍ଦର, ସମସ୍ତେ ଖୁସି ହେନେ।
ଗଛ ପ୍ରତି ଅହେତୁକ ପ୍ରେମ ଦେଖି ସେ ଜଙ୍ଗଲକୁ ସରୋଜିନୀ ବନ ନାମରେ ନାମିତ କରିଛନ୍ତି। ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।